ଖୋଲିଛି। ଆଉ ଗୋଟିଏ ପଟେ ଦେଖିବା କି ଓଡ଼ିଶା ଛାଡୁଛି ନିପନ ଷ୍ଟିଲ୍। ଏଭଳି ଏକ ଖବରକୁ ନେଇ ଏବେ ଓଡ଼ିଶା ଶିଳ୍ପ ଜଗତରେ ବେଶ ଚର୍ଚ୍ଚା। 3 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିଲେ ଯେ କେନ୍ଦୁଝରରେ ପୋସ୍କୋ କମ୍ପାନୀ ଜିନ୍ଦଲ ସହିତ ମିଶି ଇସ୍ପାତ ଶିଳ୍ପ ବସାଇବ। ଆଉ କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ନିପନ ଷ୍ଟିଲ୍ ଆନ୍ଧ୍ରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବ। ଯଦି ଆନ୍ଧ୍ରରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ବସାଇବ, ତେବେ କମ୍ପାନୀର ଓଡ଼ିଶା ପ୍ଲାଣ୍ଟ ଭାଗ୍ୟ କ'ଣ ହେବ? ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ଶିଳ୍ପମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ପ୍ରକଳ୍ପ କାର୍ଯ୍ୟ ଜାରି ରଖିବ। ଏହି ପ୍ରକଳ୍ପ ଆନ୍ଧ୍ରକୁ ସ୍ଥାନାନ୍ତର ହେବ ନାହିଁ। କିନ୍ତୁ ବିଜେଡି ଅଭିଯୋଗ କରିଛି ଯେ ଏହି ସରକାର ଉପରେ ନିବେଶକମାନେ ଭରସା କରି ନପାରି ରାଜ୍ୟ ଛାଡ଼ି ଚାଲିଯାଉଛନ୍ତି।
ଓଡ଼ିଶାରୁ ଓହରିବ ନାହିଁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ। ପ୍ରସ୍ତାବିତ ପ୍ରକଳ୍ପ ଆନ୍ଧ୍ରକୁ ସ୍ଥାନାନ୍ତର ନେଇ ଦ୍ୱନ୍ଦ୍ୱ ଦୂର କଲେ ଶିଳ୍ପମନ୍ତ୍ରୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ସ୍ଥାପନ ହେବ ଇସ୍ପାତ ଶିଳ୍ପ। ବିଜେଡି କହିଲା, ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି ନିବେଶକ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏହି ଖବରକୁ ନେଇ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ପ୍ରବଳ ଚର୍ଚ୍ଚା। ଖବର ଅନୁଯାୟୀ, ଆନ୍ଧ୍ରରେ ଆର୍ସେଲର ମିତ୍ତଲ ଓ ନିପ୍ପନ ଷ୍ଟିଲ୍ କମ୍ପାନୀ 1,40,000 କୋଟି ଟଙ୍କା ବ୍ୟୟରେ ଏକ ମେଗା ଇସ୍ପାତ ଶିଳ୍ପ ସ୍ଥାପନ କରିବାକୁ ଆନ୍ଧ୍ର ସରକାରଙ୍କ ସହ ଏମ୍ଓୟୁ କରିଛି। ଏହି ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆନ୍ଧ୍ର ସରକାରଙ୍କୁ 4600 ଏକର ଜମି ମାଗିଛି କମ୍ପାନୀ। 2025 ଜାନୁଆରୀରେ ପ୍ରକଳ୍ପର ଶୁଭ ଦିଆଯିବ ବୋଲି ଗଣମାଧ୍ୟମରେ ପ୍ରକାଶିତ ଖବରରେ କୁହାଯାଇଛି। ଆନ୍ଧ୍ରର ଆନକାପଲ୍ଲୀରେ ଏହି ପ୍ଲାଣ୍ଟ ବସାଇବା ନେଇ ସେଠାକାର ସାଂସଦ ସିଏମ୍ ରମେଶ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ଏନେଇ ଖୁସି ପ୍ରକାଶ କରିଛନ୍ତି।
దానిలో భాగంగానే ఆర్సెలర్ మిట్టల్ నక్కపల్లిలో 7 million tons కెపాసిటీతో దాదాపు ఫస్ట్ ఫేజ్లోనే 75,000 కోట్లు త్వరలోనే అనౌన్స్ చేయబోతున్నారు. 3 సంవత్సరాల్లో ప్లాంట్ కంప్లీట్ అయిపోతుంది.
ଆନ୍ଧ୍ରରେ ଯଦି ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ବସାଇବ, ତେବେ ଓଡ଼ିଶାରୁ ଓହରିଯିବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇବା ପରେ ଶିଳ୍ପମନ୍ତ୍ରୀ ମୁହଁ ଖୋଲିଛନ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଓଡ଼ିଶାରୁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ପ୍ରକଳ୍ପ ସ୍ଥାନାନ୍ତର ହେବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ପ୍ରସ୍ତାବିତ ବାର୍ଷିକ 24 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପ କାମ ଜାରି ରଖିବ କମ୍ପାନୀ। ଏଥିପାଇଁ କମ୍ପାନୀ 1,22,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ପୂର୍ବ ସରକାରକୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ଅମଳରେ ଯେଉଁ କମ୍ପାନୀ ସବୁ ଓଡ଼ିଶା ଛାଡ଼ି ପଳାଇଥିଲେ, ପୁନର୍ବାର ସେହି କମ୍ପାନୀ ସବୁ ଓଡ଼ିଶା ମୁହାଁ ହୋଇଛନ୍ତି।
ଆର୍ସେଲର ମିତ୍ତଲ କମ୍ପାନୀ ଗୋଟେ ଖାଲି ଆମ ଭାରତର ନୁହଁ, ସିଏ ଗୋଟେ ସାରା ବିଶ୍ୱର ଗୋଟେ ପ୍ରମୁଖ ଇସ୍ପାତ କମ୍ପାନୀ। ରାଜ୍ୟରେ ବିଭିନ୍ନ ଦେଶରେ ମଧ୍ୟ ସେମାନେ କାରଖାନା କରୁଛନ୍ତି। ତା ସହିତ ଓଡ଼ିଶାରୁ ପଳାଇ ଯିବାର କୌଣସି ସମ୍ଭାବନା ନାହିଁ। ଆପଣମାନେ ସତ୍ୟ ଯେ ପୂର୍ବ ସରକାର 2 ବର୍ଷ ଧରି ଶିଥିଳତା ହେଇଥିଲେ, କୌଣସି ଆଗକୁ ବଢ଼ି ନଥିଲେ। ଆମ ସରକାର ଆସିଲା ପରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁମ୍ବାଇରେ ମଧ୍ୟ ତାଙ୍କର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ବିଜେଡି କହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇ ନିପ୍ପନ ଷ୍ଟିଲ୍ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ଉଦ୍ୟମ ଯୋଗୁଁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ବସାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। କିନ୍ତୁ ବିଜେପି ସରକାର ଅମଳରେ ସେ ବିଶ୍ୱାସ କମ୍ପାନୀ ପାଇଲା ନାହିଁ। ତେଣୁ କମ୍ପାନୀ ଓଡ଼ିଶା ଛାଡ଼ି ଆନ୍ଧ୍ରକୁ ଚାଲିଯାଉଥିବା ବିଜେଡି କହିଛି। ନିବେଶକମାନଙ୍କୁ ଭରସା ଦେବାରେ ରାଜ୍ୟ ସରକାର ବିଫଳ ବୋଲି ବିଜେଡି ଅଭିଯୋଗ କରିଛି। ରାଜ୍ୟକୁ ପୁଞ୍ଜି ଆଣିବାରେ ବିଜେଡି ବିଜେପି ସରକାର ବିଫଳ ବୋଲି ଆରୋପ ଲଗାଇଛି କଂଗ୍ରେସ।
ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି କି ଯେତେବେଳେ କୌଣସି ପୁଞ୍ଜି ନିବେଶକାରୀ ବା ଇନଭେଷ୍ଟର କୌଣସି ରାଜ୍ୟରେ ପୁଞ୍ଜି ନିବେଶ କରନ୍ତି, ସେତେବେଳେ ତାଙ୍କର ସେ ସରକାର ଉପରେ ବିଶ୍ୱାସ ଭରସା ରହିବା ଦରକାର। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଉପରେ ଓଡ଼ିଶାରେ କୌଣସି ପୁଞ୍ଜି ନିବେଶକାରୀଙ୍କର ବିଶ୍ୱାସ ପାଉନି, ଭରସା ପାଉନି। ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ଯେଉଁ ବିଶ୍ୱାସ ଭରସା ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ବର୍ତ୍ତମାନ ସେ ବିଶ୍ୱାସ ଭରସା ବର୍ତ୍ତମାନ ପାଉନାହିଁ ବର୍ତ୍ତମାନର ବିଜେପି ସରକାର ଉପରେ, ଯେଉଁଥିପାଇଁ କି ଶିଳ୍ପ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ପଳାଉଛି।
ଆପଣମାନେ ଓଡ଼ିଶାବାସୀ ସେଇଟାକୁ ଅନୁଭବ କରନ୍ତୁ ଯେ କଂଗ୍ରେସ ବାଲା ବୁଲୁଥିଲେ, ହଜାର ଦିନରେ ହଜାର ଶିଳ୍ପ କରିବେ ବୋଲି କହିଥିଲେ, ଇସ୍ପାତ କାରଖାନା କରିବେ ବୋଲି କହିଥିଲେ, କରିଥିଲେ କି ନାହିଁ ଏଇନା କମ୍ପେୟାର କରନ୍ତୁ ବିଜେଡି, ବିଜେପି ଆଉ କଂଗ୍ରେସ। ଆମେ ଯାହା କହୁ ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ତାହା କରୁ। କଂଗ୍ରେସ ବାଲା ଏମାନେ କହନ୍ତି, କରନ୍ତିନି।
ପୂର୍ବରୁ କଟକରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଇଭି କାରଖାନାର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ଉଠିଥିବା ବେଳେ ଏବେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରକଳ୍ପକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଜିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ସୁମନ୍ତ ସୁନ୍ଦରାୟ ଓ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।